ସେଦିନ ଥିଲା ପଣା ସଂକ୍ରାନ୍ତି। ମୁଁ ଗୋଟେ ନୂଆ ଶାଢ଼ୀ ଆଉ ନୂଆ ବ୍ଲାଉଜ ପିନ୍ଧି ଦେଇଥିଲି ଆଉ ବହୁତ ସୁନ୍ଦର ମଧ୍ୟ ଲାଗୁଥିଲି। ମୋ ଶାଶୁ ମା ଏଇଠି ବାହାରେ ପଣା ଦଉଛନ୍ତି। ପଣା ଦେବା ସରିଲା ପରେ ଛୁଆ ଦି ଜଣଙ୍କୁ ଧରି ଚାଲିଲେ ସେ ମନ୍ଦିରକୁ। ଆଉ ସେମାନେ ଆସିବା ପୂର୍ବରୁ ମୁଁ ସୁଜି ସିମେଇ ଉପମାକୁ ବନେଇ ଦେଇଥିଲି। ରାତିରେ ଆମର ପିଠା ହବ, ସେଥିପାଇଁ ମୁଁ ବିରି ଚାଉଳ ଧୋଇ ତାକୁ ବାଟିକି ଥୋଇଦେଲି। ତାପରେ ପ୍ରାୟ ଗୋଟେ ହବ, ଆମେ ବାହାରି ଗଲୁ ପାଖରେ ଥିବା ତାରିଣୀ ମନ୍ଦିର। ମାଙ୍କୁ ସେଇଠି ଦର୍ଶନ କରିଲୁ ଆଉ ସେଠି ଭଜନ କୀର୍ତ୍ତନ ଆଉ ହୋମ ଯଜ୍ଞ ମଧ୍ୟ ଚାଲିଥିଲା। ତାପରେ ସେଠି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ସେଠି ସମସ୍ତେ ଖାଇଲେ ଆଉ ମୁଁ ବେବି ଭାଇନାଙ୍କୁ ଏଠି ଖୁଆଇ ଦଉଥିଲି। ବେବି ଭାଇନାଙ୍କ ଖାଇବା ସରିଲା ପରେ ମୁଁ ନିଜେ ମଧ୍ୟ ଖାଇଥିଲି। ଖାଇବାରେ ଥିଲା ରାଇସ୍, ମିକ୍ସ ତରକାରୀ, ଖଟା ଆଉ କ୍ଷୀରି। ଖାଇବା ସତରେ ବହୁତ ବଢିଆ ଲାଗୁଥିଲା। ସନ୍ଧ୍ୟାରେ ଗୋଟେ ବଢିଆ ପଣା ବନେଇ ଦେଇଥିଲି। ବେଲ, ନଡିଆ, କଦଳୀ, ଛେନା ଆଉ ଚିନିକୁ ନେଇକି ବଢିଆ ଗୋଟେ ପଣା ହେଇଥିଲା। ଘରେ ସମସ୍ତଙ୍କୁ ଦେଲା ପରେ ମୁଁ ଗୋଟେ ଗ୍ଲାସ ମଧ୍ୟ ପିଇ ଦେଇଥିଲି। ତାପରେ ମୁଁ ସୁନ୍ଦର ଭାବରେ ସଜବାଜ ହେଇକି ବାହାରି ଗଲି ମାର୍କେଟକୁ। ମାର୍କେଟିଂ ସାରି ମା ବ୍ରାହ୍ମଣୀ ଦେବୀଙ୍କୁ ଦର୍ଶନ ମଧ୍ୟ କରିଥିଲୁ। ଛୁଆମାନେ ଗୁପଚୁପ ଟିକେ ଖାଇସାରିଲା ପରେ ଆମେ ଘରକୁ ଫେରି ଆସିଥିଲୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବେ।